କେନ୍ଦ୍ର ଅବହେଳା ଆଉ କେନ୍ଦ୍ର ଶାସନ ବିରୋଧରେ ଆଜି ଦିଲ୍ଲୀରୁ ଡାକରା ଆସିଛି ସାରା ଭାରତବର୍ଷ ବନ୍ଦ। ତେଣୁ ଚକ ବନ୍ଦ, ଅଖ ବନ୍ଦ, ଏ ପରିପ୍ରେକ୍ଷୀରେ ଆଜି ଓଡ଼ିଶାରେ ବି ମଧ୍ୟ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ଆମେ ଅଛୁ ବର୍ତ୍ତମାନ କଟକ ଜଗତପୁର ଅଞ୍ଚଳରେ। ଜଗତପୁର ନିକଟରେ ଥିବା ଯେଉଁ NHI ରହିଛି, NHIରେ ବର୍ତ୍ତମାନ ଶ୍ରମିକ ସଂଗଠନ ପକ୍ଷରୁ ଧାରଣାରେ ବସିଛନ୍ତି ଏବଂ ଚକ ଅଖକୁ ବନ୍ଦ କରାଯାଇଛି। ବର୍ତ୍ତମାନ ଜୋନ୍ ୱାନ୍ରେ ACP ମଧ୍ୟ ପହଞ୍ଚିଲେଣି। ତ ଇଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଚକ ବନ୍ଦ, ଅଖ ବନ୍ଦ, କେନ୍ଦ୍ର ସରକାରଙ୍କର ଯେଉଁ ଟାଲଟୁଳ ନୀତିକୁ ବିରୋଧ କରି ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ACP ସିଧାସଳଖ ଘଟଣାସ୍ଥଳରେ ପହଞ୍ଚିଲେଣି, ଜୋନ୍ ୱାନ୍ରେ ACP ପହଞ୍ଚିଲେଣି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଶ୍ରମିକ ନେତା ଆଉ ଜଣେ ଆମ ସହିତ ଅଛନ୍ତି, ଯେ କରୁଣାକର ବଳାର ବାବୁ ଅଛନ୍ତି ଆମ ସହିତ, ଉଦୟ ବର୍ମା ଭାଇ ଅଛନ୍ତି, ଯେଉଁ ଶ୍ରମିକ ସଂଗଠନର ପୁରୁଖା ନେତା ଅଛନ୍ତି। ତ ସିଧାସଳଖ କେନ୍ଦ୍ରକୁ ଯେଉଁ ପ୍ରକାର ଭାବରେ କେନ୍ଦ୍ରର ଅବମାନନା, କେନ୍ଦ୍ରର ଟାଳଟୁଳ ନୀତି ଏବଂ କେନ୍ଦ୍ରର ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଦେଖାଯାଇଛି, ଆଜି ଆନ୍ଦୋଳନ ସବୁ ଜାଗାରେ ଗର୍ଜି ଉଠୁଛି। କେତେବେଳେ ଡ୍ରାଇଭର ମହାସଂଘ, କେତେବେଳେ ଅଙ୍ଗନବାଡ଼ି ୱାର୍କର ମହାସଂଘ, କେତେବେଳେ ଶିକ୍ଷକ ମହାସଂଘ, ତ କେତେବେଳେ ଶ୍ରମିକ ନେତା, ବିଭିନ୍ନ ଲୋକଙ୍କ ପେଟରେ ନାତ ମାରୁଥିବାର କଥା ଯାହା ଆଜି ଖବରକାଗଜରେ ପଢ଼ାଯାଉଛି, ଆନ୍ଦୋଳନ କରାଯାଉଛି, ଗଣମାଧ୍ୟମରେ ପ୍ରକାଶ ପାଉଛି। ତ ସେଥିପାଇଁ ଆଜି ଦିଲ୍ଲୀରୁ ଡାକରା ଆସିଛି ଯେ ସିଧାସଳଖ ଭାରତବର୍ଷକୁ ଆଜି ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା। ଇଏ ବନ୍ଦ ଡାକରାରେ ସାମିଲ ଅଛନ୍ତି ଉଦୟ ବର୍ମା ଭାଇ। ତ କ'ଣ କହିବେ, କାହିଁକି ଏ ବନ୍ଦ ଡାକରା?
ଗୋଟାଏ ଜାଗା ଆମେ ଏ ଆନ୍ଦୋଳନର ଡାକରା ଏଇଥିପାଇଁ ଦେଇଛୁ ଯେ ଭାରତବର୍ଷରେ ମୋଦି ସରକାର କ୍ଷମତାସୀନ ହେଲା ପରେ ଛାତ୍ର, ଯୁବକ, ଶ୍ରମିକମାନଙ୍କ ପ୍ରତି ଯେଉଁ ପ୍ରକାର ଜୁଲମ ହେଇଛି, ଆମେ ତା'ର ପ୍ରତିବାଦ କରୁଛୁ। ତାପରେ ସବୁଠୁ ଦୁଃଖର କଥା, ଆମ ଅଞ୍ଚଳରେ ଥିବା ଗୋଟା ବସ୍ତିକି ସେ ଭାଙ୍ଗି ଦେଇଛନ୍ତି। ଆମେ ସେମାନଙ୍କ ଥଇଥାନ ପାଇଁ ମଧ୍ୟ ଆନ୍ଦୋଳନ କରୁଛୁ। କ'ଣ ହେଲା କ'ଣ?
ନିଶ୍ଚିତ ଭାବରେ ଦେଖୁଛନ୍ତି କିଭଳି ଭାବରେ ସାଧାରଣ ସ୍ଥାନୀୟ ଲୋକ ବର୍ତ୍ତମାନ ଏଠି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ସେଇ କ୍ଷେତ୍ରରେ ପୋଲିସ ସେମାନଙ୍କୁ ପ୍ରୋଟେକ୍ଟ ଦେଉଛି, ପୋଲିସ ସେମାନଙ୍କୁ ଉଠିବା ପାଇଁ ବ୍ୟବସ୍ଥା କରୁଛି। ସିଧାସଳଖ ଦେଖୁଛନ୍ତି ଏ ଚିତ୍ର, ପୋଲିସ ସେମାନଙ୍କୁ ଉଠିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି। ଯେ ପ୍ରକୃତରେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଟାଳଟୁଳୁ ନୀତି ରହିଛି, ସାଧାରଣ ଗରିବ ଲୋକମାନଙ୍କୁ ହଇରାଣ ହରକତ କରାଯାଉଛି। ଶ୍ରମିକ ସଂଗଠନ ପକ୍ଷରୁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଇଏ ବନ୍ଦ ଡାକରା ପ୍ରକୃତରେ ସରକାରଙ୍କ କାନରେ ବାଜିବ ତ? ସରକାର ୟାକୁ ଦେଖିବେ ତ? ସରକାର ଇଏ ଯେଉଁ ଟାଳଟୁଳ ନୀତି କରୁଛନ୍ତି ବୋଲି ଯେଉଁ ଆଜି ଅଭିଯୋଗ ଆସୁଛି, ଆନ୍ଦୋଳନ କରାହେଉଛି ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯାଉଛି। ଗତକାଲିଠାରୁ ଓଡ଼ିଶା, ଅଲ୍ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ ଡ୍ରାଇଭର ମହାସଂଘ। ତ ଡ୍ରାଇଭର ମହାସଂଘମାନଙ୍କର କିଛି ଦାବି ଥିଲା, ତାକୁ ବି ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ଆଜି ଦ୍ୱିତୀୟ ଦିନରେ ଦାବି ପହଞ୍ଚିଛି, ଦ୍ୱିତୀୟ ଦିନରେ ମଧ୍ୟ ସେ ଧାରଣା ଅଛି। ଆମ ସହିତ ଆଉ ଜଣେ ଭାଇ ଶ୍ରମିକ ନେତା ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। କରୁଣାକର ବଳାର ଭାଇ ଅଛନ୍ତି ଯେ ଭାଇ, କ'ଣ କହିବେ, କାହିଁକି ଆଜିର ଏଇ ବନ୍ଦ ଡାକରା, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଆଜି ରାଜରାସ୍ତାକୁ ଅବରୋଧ କରାଯାଉଛି? ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବେ, ଆପଣମାନଙ୍କର ସମସ୍ୟା ବୁଝିବେ କି ନା, କ'ଣ ପାଇଁ ଏ ଡାକରା?
ଏ ବନ୍ଦ ପାଇଁ ନିଷ୍ପତ୍ତି ଦୀର୍ଘ ଦିନରୁ ହେଇଛି। ଆ ଦେହରେ ସମଗ୍ର ଭାରତବର୍ଷର 10ଟି ଶ୍ରମିକ ୟୁନିୟନ, ଟ୍ରେଡ୍ ୟୁନିୟନ ଆ ଦେହରେ ସାମିଲ ହେଇଛି ଏବଂ ତା ସହିତ ବିଭିନ୍ନ ରାଜ୍ୟର ଯେଉଁମାନେ ସବୁ ସଂଗଠନ ଅଛନ୍ତି, ପାଚିକା ମହାସଂଘ ଅଛନ୍ତି, ଆମର ଅଙ୍ଗନବାଡ଼ି ମହାସଂଘ ଅଛନ୍ତି ଏବଂ ଡ୍ରାଇଭର ମହାସଂଘ, ବିଭିନ୍ନ ସଂଘ ମଧ୍ୟ ଆ ଦେହରେ ସାମିଲ ହେଇଛନ୍ତି। ଏବଂ ଏହା ହେଉଛି ଯେଉଁ ମୋଦି ସରକାର ଏବଂ ଦେଶ ଭାରତବର୍ଷର ଯେଉଁ ଶାସନ ଚାଲିଛି, ଏ ଶାସନ ଭାରତବର୍ଷର ଶାସନ ନୁହଁ, ଏ ଶାସନ କେବଳ ଗୁଜୁରାଟର ଶାସନ ଚାଲିଛି। ଗୁଜୁରାଟର ଦୁଇ ଜଣ ମୋଦି, ଅମିତ ଶାହ ଏବଂ ଦେଶଟାକୁ ବିକ୍ରି କରୁଛନ୍ତି ଏବଂ ଗୁଜୁରାଟର ଆଉ ଦୁଇ ଜଣ ଆଦାନୀ, ଅମ୍ବାନୀ ଏ ଦେଶଟାକୁ କିଣୁଛନ୍ତି। ଏଇ ଦେଶଟା ଏଇଭଳି ଭାବରେ ଚାଲିଥିବାରୁ ଆଜି ଶ୍ରମିକମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସିଛି। ଶ୍ରମିକମାନେ ମରି ହଜିଗଲେ ବି ତାଙ୍କ ପାଇଁ କାନ୍ଦିବାକୁ କେହି ନାହାନ୍ତି। ଏ ଯେଉଁ 11 ବର୍ଷର ମୋଦି ସରକାରରେ ଶ୍ରମିକ, କୃଷକ ଏବଂ ଯୁବକ, ଛାତ୍ର ବେକାର, ଏ ସମସ୍ୟା ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ କି ଆଜି ଶ୍ରମିକ ସଂଗଠନମାନଙ୍କ ତରଫରୁ ଏ ସର୍ବଭାରତୀୟ ସାଧାରଣ ଧର୍ମଘଟର ଆହ୍ୱାନ ଦେଇଛି ଏବଂ ତାକୁ ପାଳନ କରି ଆଜି ଓଡ଼ିଶାରେ ଜଗତପୁର ଶାଖା କମ୍ୟୁନିଷ୍ଟ ପାର୍ଟି ଏବଂ ଶ୍ରମିକ ସଂଗଠନ ମିଳିତ ଭାବରେ ଆଜି ଜଗତପୁର ଗୋଲେଇ ଛକଠାରେ ଆମେ ବନ୍ଦ ପାଳନ କରୁଛୁ ଶାନ୍ତି ଶୃଙ୍ଖଳାର ସହିତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କଥା କହୁଥିଲେ, ବର୍ତ୍ତମାନ ଏ ସଂଗଠନ, ଏ ଆନ୍ଦୋଳନରେ 10ଟି ଶ୍ରମିକ ସଂଗଠନ ଯୋଗ ଦେଇଛି ଅଲ୍ ଇଣ୍ଡିଆ ବେସିସ୍ରେ। ତ ନିଶ୍ଚିତ ଭାବରେ ଆମେ ଯେଉଁଠି ଦେଖୁଛୁ ଯେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ନୀତି କଥା କହିଲେ ଯେ ଆଜି ଶ୍ରମିକମାନେ ହଇରାଣ ହେଉଛନ୍ତି, ଆଜି କୃଷକ ହଇରାଣ ହେଉଛନ୍ତି, ଆଜି ପାଚିକା ସଂଘ ହଇରାଣ ହେଉଛନ୍ତି, ଅଙ୍ଗନବାଡ଼ି ୱାର୍କର ହଇରାଣ ହେଉଛନ୍ତି, ବିଭିନ୍ନ ଜାଗାରେ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ସେମାନଙ୍କୁ ବି ମଧ୍ୟ ହଇରାଣ ହରକତ କରାଯାଉଛି, ତାଙ୍କୁ ଉଚ୍ଛେଦ କରାଯାଉଛି, ତାଙ୍କୁ ଥଇଥାନ କରାଯାଉନାହିଁ, ଦରଦାମ ବୃଦ୍ଧି ଘଟୁଛି। 2 ଦିନ ଧରିକି ଯେଉଁଭଳି ଭାବରେ ଓଡ଼ିଶାରେ ବନ୍ଦର ପ୍ରଭାବ ପଡ଼ିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହିପାରିବା ଯେ।
ଯେ ଆଗାମୀ ଦିନ ଯେ କେଉଁଠି ନା କେଉଁଠି ଦରଦାମ ଆହୁରି ବୃଦ୍ଧି ପାଇବ, ସାଧାରଣ ଲୋକ ଆହୁରି ପ୍ରଭାବିତ ହେବେ। ଯେ ସାଧାରଣତଃ ଲୋକ ଯେମିତି ତେଲ, ଲୁଣ, ଆଳୁ, ପିଆଜ ଯେଉଁଭଳି ଭାବରେ କିଣନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଇ ଯେଉଁ ବନ୍ଦ ଦିଆ ଡାକରା କରାଗଲା ଏବଂ ବନ୍ଦ ହେଲା, ଓଡ଼ିଶା ବନ୍ଦ ହେଲା 2 ଦିନ ଧରିକି, ଆଗାମୀ ଦିନକୁ ଆହୁରି ବି ମଧ୍ୟ ବଢ଼ିପାରେ। ଯେହେତୁ ଡ୍ରାଇଭର ମହାସଂଘଙ୍କର ତାଙ୍କର ସମସ୍ୟା ଏତେ ପର୍ଯ୍ୟନ୍ତ ବୁଝାଯାଇନାହିଁ, ତ ନିଶ୍ଚିତ ଭାବରେ ତାଙ୍କର ଧର୍ମଘଟ ଆହୁରି ବି ଆଗକୁ ବଢ଼ିପାରେ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଧାରଣ ଲୋକ ୟା ପାଇଁ ପ୍ରଭାବିତ ହେଉଛନ୍ତି। ତ ସରକାର ନିଶ୍ଚିତ ଭାବରେ ୟାକୁ ଦୃଷ୍ଟିରେ ନେବା କଥା ଏବଂ ତାକୁ ନଜର ଦେବା କଥା ଯେ ଏଭଳି ଭାବରେ ଯଦି ବନ୍ଦ ଘୋଷଣା ବାରମ୍ବାର ବାରମ୍ବାର ହେଇ ଚାଲେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତ ସାଧାରଣ ଲୋକ ସରକାରଙ୍କୁ ଭୋଟ ଦେଇ ଜିତେଇଥିବାର ଅର୍ଥ ଏହା ନୁହେଁ ଯେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ସେମାନେ ଆଜି ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଦେଖୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଆଉ ଥରେ ଟିକେ ଭିଜୁଆଲ ଦେଖିବେ କିଭଳି ଭାବରେ ରାସ୍ତାରେ ଜାମ୍ ସୃଷ୍ଟି ହେଉଛି, ଗାଡ଼ି ମଟର ଗୋଟେ ଇଞ୍ଚ ବି ଗଡ଼ୁନାହିଁ। ତ ସେଇଭଳି ଭାବରେ ଯେ ଦେଖୁଛନ୍ତି ଯେ ଯଦି ଏମିତି ଗାଡ଼ି ମଟର ଗୋଟେ ଇଞ୍ଚ ବି ନ ଗଡ଼େ, ତ ଆଗାମୀ ଦିନରେ ସାଧାରଣ ବଜାରରେ ଯେଉଁ ଦରଦାମ ବୃଦ୍ଧି ପାଇବ, ତାକୁ ପ୍ରତିହତ କଲା ଭଳିଆ ଶକ୍ତି ସରକାରଙ୍କର ନାହିଁ। ତ ନିଶ୍ଚିତ ଭାବରେ ଏ ସାଧାରଣ ଲୋକ ଆଜି ହଇରାଣ ହେଉଛନ୍ତି। ଏସିପି ଅଛନ୍ତି, ଜୋନ୍ ୱାନ୍ର ଏସିପି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିବା ଯେ କ'ଣ କହୁଛନ୍ତି। ଏସିପି ସାର୍ ଅଛନ୍ତି, ଜୋନ୍ ୱାନ୍ର ଏସିପି ସାର୍ ଆମ ସହିତ ଅରୁଣ ସ୍ୱାଇଁ ଅଛନ୍ତି। ତ ସିଧାସଳଖ ପଚାରିବା ଯେ ଇଏ ଯେଉଁ ବନ୍ଦ ଡାକରା କରାହେଉଛି ବାରମ୍ବାର, 2 ଦିନ ଧରି ବନ୍ଦ ଡାକରା ସାର୍ ଚାଲିଲାଣି, ତ ସାର୍ କ'ଣ କହିବେ? 2 ଦିନ ଧରିକି ବନ୍ଦ ଡାକରା ଚାଲିଛି, ତ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ୁଛି, ଦରଦାମ ବୃଦ୍ଧି ହେଉଛି। ତ ଏଭଳି ଭାବରେ ରାସ୍ତା ରୋକ କରିବା ବା ଯେଉଁ ସରକାରଙ୍କର ନୀତି ନିୟମକୁ ବିରୋଧ କରି ଯେଉଁ ଆନ୍ଦୋଳନ କରାଯାଉଛି, ନିଶ୍ଚିତ ଭାବରେ ଆନ୍ଦୋଳନକାରୀମାନଙ୍କର କଥା ଗୋଟିଏ ପକ୍ଷରେ ଯଦି ଆମେ ରଖିବା, ସରକାରଙ୍କର ଆଇନ ବି ମଧ୍ୟ ଗୋଟିଏ ପକ୍ଷରେ ରଖିବା, ତ ନିଶ୍ଚିତ ଭାବରେ ଆଙ୍କ ଭିତରେ ତାଳମେଳ ଆସୁନାହିଁ, ତ ଯାହାଫଳରେ ସମାଧାନ ହେଇପାରୁନି, ସାଧାରଣ ଜନତା ହଇରାଣ ହେଉଛନ୍ତି।
ନାଇଁ, ଆକ୍ଚୁଆଲି ଡ୍ରାଇଭରମାନଙ୍କର ତ କୌଣସି ରାସ୍ତାରୋକ ହେଇନାହିଁ। ବାକି ଏମାନଙ୍କର ଆଜି ଭାରତ ବନ୍ଦ ଡିକ୍ଲେୟାର କରିଛନ୍ତି। ତେଣୁ ଆମେ ଏଠି ଉପସ୍ଥିତ ଅଛି। ଆମେ ରାସ୍ତା ବି ଗାଡ଼ି ବର୍ତ୍ତମାନ ଚାଲିଲାଣି। କିଛି ସମୟ ପାଇଁକା ସେମାନେ ବନ୍ଦ କରିଥିଲେ। ଆମେ ଇଣ୍ଟରଭିନ୍ କଲା ପରେ ବର୍ତ୍ତମାନ ରାସ୍ତାଟାକୁ ସମ୍ପୂର୍ଣ୍ଣ ମୁକ୍ତ କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିକି ଯେତେ ଶୀଘ୍ର ଏଇଟାକୁ ସମାଧାନ।
ଯେହେତୁ ଏଟା କେନ୍ଦ୍ରର ଡାକରା ଆସିଛି, ତ ଆପଣମାନଙ୍କର କଥା ଆନ୍ଦୋଳନକାରୀମାନେ ରଖିବେ, ଆପଣ ବିଶ୍ୱାସ କରୁଛନ୍ତି ବା ଭରସା ରଖିଛନ୍ତି?
ଆମେ ତାଙ୍କ ଲିଡରଙ୍କ ସହିତ ଆମେ ରେଗୁଲାର କୋଅର୍ଡିନେସନରେ ଅଛୁ ଆଉ ସେମାନେ ବି କୋଅପରେଟ୍ କରୁଛନ୍ତି। ଆଉ ପ୍ରାୟ ଆପଣ ଦେଖନ୍ତୁ, ଗାଡ଼ି ବି ଚାଲିଲାଣି, କିଛି ଅସୁବିଧା ନାହିଁ। ଆମେ ଶୀଘ୍ର ମ୍ୟାଟରଟାକୁ ରିଜଲ୍ଭ କରିଦେଉଛୁ।
ଧନ୍ୟବାଦ ସାର୍। ଯେଉଁଭଳି ଭାବରେ କହୁଥିଲେ ଯେ ତାଙ୍କର ଯେଉଁମାନେ ନେତା ଅଛନ୍ତି ବା ତାଙ୍କର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ସେମାନଙ୍କ ସହିତ ଏସିପି କଥା ହେଉଛନ୍ତି ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ଆନ୍ଦୋଳନକୁ ସେମାନେ ସ୍ଥଗିତ ରଖିବେ ଏବଂ ଆନ୍ଦୋଳନରୁ ଓହରି ଯିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନ ଦେଖିବା ପାଇଁ ବାକି ରହିଲା, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏଇ ଯେଉଁ ଆନ୍ଦୋଳନ ତେଦି ଉଠିଛି, ଏ ଆନ୍ଦୋଳନ କିଭଳି ଭାବରେ ପ୍ରଶମିତ ହେବ ଦେଖିବା ପାଇଁ ବାକି ରହିଲା। କଟକରୁ ମୁଁ ରମେଶ ଚନ୍ଦ୍ର ମହାଳିକ, ରିପୋର୍ଟର୍ସ ଟୁଡେ।